ଚାଲୁଣି କହୁଛି ଛୁଞ୍ଚିକୁ, ତୋ ଦେହରେ ଗୋଟିଏ କଣା। କୋଟି କୋଟି ଟଙ୍କା ଠକେଇ କରି ଜେଲ୍ ଫେରନ୍ତା ନେତା ବି ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ବିରୋଧରେ ସ୍ୱର ଉଠାଇ ନିଜକୁ ସାଧୁ ବୋଲି ଜଣାଇ ହେଉଛନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀର ଠକ ନେତାଙ୍କ କଥା। କେତେବେଳେ ନକଲି ସୁନା ଦେଖାଇ ଋଣ ନେବା ଘଟଣା ତ ଆଉ କେତେବେଳେ ଫ୍ଲାଟ୍ ଦେବା ନାଁରେ କୋଟି କୋଟି ଟଙ୍କା ଲୁଟ୍ କରିବା କଥା। ସବୁବେଳେ ଚର୍ଚ୍ଚା ରହୁଥିବା ଏହି ଠକ ନେତାଙ୍କୁ କଂଗ୍ରେସର ନେତା ଦେଉଛନ୍ତି ସୁରକ୍ଷା। ଓଡ଼ିଶାରେ ଅନେକ ସ୍ଥାନରେ ଭିଜିଲାନ୍ସ ଓ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଚଢ଼ାଉ ଜାରି ରଖିଥିବା ବେଳେ ଲକ୍ଷାଧିକ ଟଙ୍କା ଠକେଇ ମାମଲାରେ ସମ୍ପୃକ୍ତ ଥିବା ପାଟକୁରାର ଜାଲିଆ ନେତା ରତିକାନ୍ତ କାନୁନଗୋଙ୍କ ଉପରେ କ'ଣ ପାଇଁ ନଜର ପଡୁନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେନ୍ଦ୍ରାପଡ଼ାର ପାଟକୁରାରେ ନିଜକୁ ବଡ଼ ସାଧୁ ଦେଖାଇ ହେଉଥିବା ବେଳେ ଜିଲ୍ଲା ବାହାରକୁ ଅନେକ ଗୁଡ଼ିଏ ମାମଲାରୁ ବଞ୍ଚିବା ପାଇଁ ଏବେ ପର୍ଯ୍ୟନ୍ତ ଫେରାର ରହିଛନ୍ତି ଏହି ଛଦ୍ମରୂପୀ ସମାଜସେବୀ। ଶୁଣାଯାଉଛି, ବହୁବାର ନିର୍ବାଚନରେ ହାରିଥିବା କିଛି ନେତାମାନଙ୍କ ପକେଟ ଗରମ କରି ତାଙ୍କ ପାଖରେ ଶରଣ ପଶିଛନ୍ତି ଠକ ନେତା। ଭିଜିଲାନ୍ସ ବିଭାଗ ଯଦି ଏହି ଠକ କାନୁନଗୋର ସମ୍ପତ୍ତି ତଦାରଖ କରନ୍ତି, ତେବେ ବହୁତ କଳା ଟଙ୍କାର ସନ୍ଧାନ ମିଳିବାର ଆଶଙ୍କା ରହିଛି। ତେବେ ଦେଖିବାକୁ ବାକି ରହିଲା, ପାଟକୁରାର ଏହି ଜାଲିଆ ନେତାଙ୍କ ଉପରେ କେବେ ଭିଜିଲାନ୍ସ ବିଭାଗର ନଜର ପଡୁଛି ଓ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।